ନମସ୍କାର ଦର୍ଶକ ବନ୍ଧୁ, ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ବିଗତ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରିଆସୁଛେ ଜୀବନକୁ ଉଚ୍ଚ ମାନ ସମ୍ପନ୍ନ କରି ଗଢ଼ି ତୋଳିବା ପାଇଁ ଦିବ୍ୟ ଗୁଣର ଆବଶ୍ୟକତା ଉପରେ। ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ଭଉଣୀ ଡକ୍ଟର ନିରୁପମା। ଆସନ୍ତୁ ସ୍ୱାଗତ କରିବା ତାଙ୍କୁ।
ଓମ୍ ଶାନ୍ତି, ନମସ୍କାର।
ନମସ୍କାର ଭଉଣୀ। ଭଉଣୀ, ବହୁତ ସୁନ୍ଦର ଆଲୋଚନା ହେଉଛି ଆମର ଏଇ ଯେଉଁ ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମରେ। ଆପଣଙ୍କର ଅନୁଭବର ଦର୍ଶକମାନେ ଭରପୁର ଫାଇଦା ଉଠାଉଛନ୍ତି। ଆଜି ଆଉ ଆମର ଏଇ ଜୀବନକୁ ମାନସମ୍ପନ୍ନ କରିବା ପାଇଁ ଗୋଟିଏ ଦିବ୍ୟ ଗୁଣ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ଯାହାର ନାମ ହେଉଛି ସହଯୋଗ।
ଗୁଲଦସ୍ତା, ଗୋଟିଏ ଫୁଲ ତୋଡ଼ା, ପ୍ରଭୁ ପିତା ପରମାତ୍ମା ଗୁଣର ସାଗର ଆଜି ପ୍ରତ୍ୟେକ ମାନବାତ୍ମାଙ୍କୁ ଯେପରି ଅର୍ପଣ କରୁଛନ୍ତି, ଅଭିନନ୍ଦନ କରୁଛନ୍ତି ଏବଂ ତାଙ୍କୁ ଆତ୍ମସମ୍ମାନ ପ୍ରଦାନ କରୁଛନ୍ତି। ଗୋଟିଏ ଗୋଟିଏ ଗୁଣକୁ ଧାରଣ କଲେ ଜୀବନ ଗୁଣ ସମ୍ପନ୍ନ ହେବ। ଗୁଣ ସମ୍ପନ୍ନ ହେଲେ ଆମେ ଭଗବାନଙ୍କ ଠାରୁ ସ୍ନେହ ଆଦର ପାଇବା ସହିତ, ସମ୍ମାନ ପାଇବା ସହିତ ସଂସାରରୁ ମଧ୍ୟ ସମ୍ମାନ ପାଇବା, ସ୍ନେହ ପାଇବା। ଭଗବାନ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରତିଦିନ ଯାହାଙ୍କୁ ସଂସାର ନମସ୍କାର କରେ, ସିଏ ମଧ୍ୟ ଗୋଟି ଗୋଟିଏ ଆତ୍ମା ସନ୍ତାନଙ୍କୁ ନମସ୍କାର କରୁଛନ୍ତି, ମାନେ ଉଚ୍ଚ ସମ୍ମାନ ଦେଉଛନ୍ତି। କାହିଁକିନା ତାଙ୍କ ଭିତରେ ସେଇ ସମ୍ପୂର୍ଣ୍ଣ ସମ୍ପନ୍ନ ସ୍ୱରୂପଟିକୁ ଆଶା କରୁଛନ୍ତି। ସବୁ ଦିବ୍ୟ ଗୁଣରେ ଯେପରି ସମ୍ପନ୍ନ ସମ୍ପୂର୍ଣ୍ଣ ସ୍ଥିତିଟା ହେବ। As you think so you become ବୋଲି କୁହାଯାଏ। ଯେପରି ଭାବିବ ସେପରି ହେଇଯିବ। ଆମେ ମଧ୍ୟ ନିଜ ପ୍ରତି ଯଦି ଆଶାବାଦୀ ହୋଇ ରଖିବା ବିଶ୍ୱାସ ଏବଂ ଭାବିବା ନିଜ ପ୍ରତି ବହୁତ ଉଚ୍ଚ ଯେ ମୁଁ ନିଶ୍ଚିତ ଗୋଟିଏ ଗୋଟିଏ ଗୁଣକୁ ଧାରଣ କରି ଏଇ ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମ ଆଧାରରେ ମୁଁ ଉପକୃତ ହେବି, ନିଶ୍ଚିତ ଗୁଣ ସମ୍ପନ୍ନ ହେବି, ଗୋଟିଏ ଗୋଟିଏ ଫୁଲକୁ ଧାରଣ କରି କରି ମୁଁ ଗୋଟିଏ ଫୁଲ ତୋଡ଼ା ହେଇଯିବି, ଭଗବାନଙ୍କର ପ୍ରିୟ ହେବି, ସଂସାରର ପ୍ରିୟ ହେବି, ତାହେଲେ ନିଶ୍ଚିତ ସମ୍ଭବ। ଯେପରି ଭାବିବା ସେପରି ହେଇଯିବା।
ସେହିପରି ହେଇଯିବା।
ତେଣୁ ଆଜି ସେଇ ସବୁ ଦିବ୍ୟ ଗୁଣ ଭିତରେ ଗୋଟେ ବହୁତ ମିଠା ଗୁଣ,
ସହଯୋଗ,
କଲ୍ୟାଣକାରୀ ଗୁଣ ସହଯୋଗ, ଯାହା ଚର୍ଚ୍ଚା କରିବାକୁ ଯାଉଛେ, ଯାହା ଭିତରେ ଯୋଡ଼ିଏ ଶବ୍ଦ ଅଛି, ସହଯୋଗ।
ଯୋଗ।
କାହା ସହିତ ଯୋଗ,
ଆଚ୍ଛା।
କାହା ସହିତ ଯୋଡ଼ି ହେବାକୁ ଯାଉଛେ, ସହଯୋଗର ହାତ କାହା ପ୍ରତି ବଢ଼େଇବାକୁ ଯାଉଛେ, କେଉଁ କେଉଁ ପ୍ରକାରର ସହଯୋଗ ଦେବାକୁ ଯାଉଛେ, ସେ ସହଯୋଗ ପାଇବାର କେମିତିଆ ପାତ୍ର, ସହଯୋଗ ପାଇକିରି କେଉଁ ପ୍ରକାର ଜନକଲ୍ୟାଣ କରିବେ, ଉପକାର କରିବେ। ତେଣୁ ଇଏ ସବୁ ମଧ୍ୟ ଟିକେ ଏ ସହଯୋଗର ଗୁଣ ସମ୍ପନ୍ନ ଆତ୍ମାକୁ ଭାବିବାର ଅଛି। ସବୁ ଜାଗାରେ କେହି କେବେ କୌଣସି କାର୍ଯ୍ୟ ଏକା ଏକା କରନ୍ତିନି, କରିପାରନ୍ତିନି, ସମ୍ଭବ ନୁହେଁ। ମନୁଷ୍ୟ ମାତ୍ରକେ ସାମାଜିକ ପ୍ରାଣୀ, ସେ ସମସ୍ତଙ୍କର ସହଯୋଗ, ଅନେକଙ୍କର ସହଯୋଗ ପ୍ରାପ୍ତ କରି ଗୋଟିଏ କାର୍ଯ୍ୟ ସିଦ୍ଧ କରନ୍ତି, ସଫଳ ହୁଅନ୍ତି। ସମସ୍ତଙ୍କ ସହଯୋଗରେ ସୁଖମୟ ଜୀବନ ଆମର ହେବ, ସମସ୍ତଙ୍କ ସହଯୋଗରେ ସୁଖମୟ ସଂସାର ତେବେ ହେବ, ସୁଖମୟ ସମାଜ ହେବ, ସୁଖମୟ ସଂସାର ହେବ। ତେଣୁ ସମସ୍ତଙ୍କର ସହଯୋଗ ମଧ୍ୟ ମୋ ଜୀବନକୁ ସରସ ସୁନ୍ଦର ସୁଖମୟ କରି ଗଢ଼ିବାରେ ଆବଶ୍ୟକତା ରହିଛି।
ଅଛି।
ସହଯୋଗ ମୁଁ କାହା ପ୍ରତି କରୁଛି, କାହା ପ୍ରତି ସାହାଯ୍ୟ ସହଯୋଗ କହୁଛେ, ସାହାଯ୍ୟ କରୁଛି। ମୋର ମାନସିକ ଶକ୍ତି, ମୋର ବୌଦ୍ଧିକ ଶକ୍ତି, ମୋ ପାଖରେ ଭଗବାନ ଯାହା ଦେଇଛନ୍ତି ବସ୍ତୁ ପଦାର୍ଥ, ଧନ ସମ୍ପତ୍ତି ବା ଶାରୀରିକ ବଳ, ଯାହା ହେଲେ ମୁଁ କିଛି ସାହାଯ୍ୟ ସହଯୋଗ ଅନ୍ୟ ପ୍ରତି କରି ତାଙ୍କ ଜୀବନକୁ ମଧ୍ୟ ସୁଖମୟ କରୁଛି, ଆନନ୍ଦ ଦେଉଛି। କିନ୍ତୁ ଏ ସହଯୋଗ ମନୋବୃତ୍ତିଟିକ ଏବଂ ସହଯୋଗ କାହା ପ୍ରତି କରୁଛେ ସେଇଥିରେ ମଧ୍ୟ ବହୁତ କିଛି ନିର୍ଭର କରୁଛି। ଆମେ ଯାହା କରୁଛେ ତାର ଫଳାଫଳ ନିଶ୍ଚିତ ପରିଣତି ପାଇବା। ଜଣେ ଆଜି ଯଦି ଚୋରି କାମ କରିବାକୁ ଯାଉଛି, ଗୋଟେ ନେଗେଟିଭ ଦୁର୍ଗୁଣ ତାର, ପରଧନ ଅପହରଣ କରିବାକୁ ଯାଉଛି, ଆଉ ତାକୁ ମଧ୍ୟ କିଏ ପ୍ରେରଣା ଦେଲା ବାଲା ଅଛନ୍ତି, ତାକୁ ଉସ୍କେଇଲା ବାଲା ଅଛନ୍ତି, ତାକୁ ପମ୍ପ ଦେଲା ବାଲା ଅଛନ୍ତି, ତାକୁ ହଁ ସାହସ ଦେବେ, ସାଥୀ ମଧ୍ୟ ମୁଁ ଦେବି, ସାଥିରେ ମଧ୍ୟ ଯିବି, ଦୂରରେ ମୁଁ ଠିଆ ହେଇଥିବି, ମୁଁ ଏ ପ୍ରକାରର ଇସାରା ଦେବି, ହୁଇସିଲ ମାରିବି, ସମଥିଙ୍ଗ ଯାହା ଯାହା ତାଙ୍କର।
ସିଏ ମଧ୍ୟ 5 ଜଣ ମିଶିକି କରୁଛନ୍ତି, ସାଥୀ ବାଲା ବି ଅଛନ୍ତି ସାଥିରେ।
ତେଣୁ ଯିଏ ଚୋରି କରୁଛି ତାକୁ ଯିଏ ସହଯୋଗ ଦେଉଛି, ପ୍ରେରଣା ଦେଉଛି, ସିଏ ଡକାୟତଟିଏ, ସିଏ ଆଉ ବଡ଼ ଚୋରଟିଏ।
ସିଏ ମଧ୍ୟ
କାହିଁକିନା ସିଏ ତାକୁ ଚୋର ବନିବାରେ, ଚୋରି କାର୍ଯ୍ୟ କରିବାରେ ସହଯୋଗ ଦେଲା, ତେଣୁ ତାର ପାପ ବଢ଼ିଯିବ।
ପ୍ରୋତ୍ସାହନ।
ତ କେଉଁ କାମକୁ ସେ ସହଯୋଗ ଦେଲେ? ଗୋଟେ ଦୁଃଖଦାୟୀ କର୍ମକୁ, ଗୋଟେ ଦଣ୍ଡନୀୟ ଅପକର୍ମକୁ, ପାପ କର୍ମକୁ।
ଅକଲ୍ୟାଣ କର୍ମ, ଅପକର୍ମ,
ଯଦି ଆମେ ଜୀବନକୁ ପରିବର୍ତ୍ତନ କରିବା ଲାଗି, ଅନ୍ୟ ଜଣଙ୍କର ସଂସ୍କାରକୁ ସୁଧାରିବା ଲାଗି, ଜୀବନକୁ ଗୁଣସମ୍ପନ୍ନ କରିବା ଲାଗି, ଭଗବାନଙ୍କର ଆଶାକୁ ପୂରଣ କରିବା ଲାଗି, ଭଗବାନ ଯେଉଁ ସଂସାର ଉପରେ ଅବତରଣ କରନ୍ତି ବୋଲି ପ୍ରତିଜ୍ଞା କରିଛନ୍ତି, ଯେତେବେଳେ ଅତି ଧର୍ମଗ୍ଲାନି ହେଇଯାଏ ମୁଁ ସୃଷ୍ଟି ଉପରେ ଅବତରଣ କରେ, ଗୀତାର ମହାବାକ୍ୟ। ଯଦି ଭଗବତ କାର୍ଯ୍ୟରେ, ଜୀବନ ପରିବର୍ତ୍ତନ, ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ମୁଁ ଟିକେ ସହଯୋଗୀ ହେଲି, ଭଗବାନଙ୍କ ପ୍ରତି ଈଶ୍ୱରୀୟ ସେବା ପାଇଁ, ଈଶ୍ୱରୀୟ କାର୍ଯ୍ୟ ପାଇଁ ସହଯୋଗୀ ହେଲି, ତାହେଲେ ସେ ପୁଣ୍ୟ କର୍ମ ବହୁଗୁଣିତ ହେଇଯିବ, ଏକର 100 ଗୁଣ ହେଇଯିବ ଫଳ। ତେଣୁ କେତେ ମୁଁ ସେ ପ୍ରକାର ସହଯୋଗରେ ମୁଁ ସୁଖ ଶାନ୍ତି ଆନନ୍ଦ ପାଇବି। ଗୋଟେ ମହତ୍ କାର୍ଯ୍ୟରେ ସହଯୋଗ, କାହାଙ୍କୁ ଉଦ୍ଧାର କରିବାରେ, କାହାଙ୍କର ଦୁଃଖ ଦୂର କରିବାରେ ଯଦି ମୁଁ କିଛି ଧନ ମଧ୍ୟ ସାହାଯ୍ୟ କଲି, ସହଯୋଗ କଲି, ସେଇ ସହଯୋଗ ପାଇଁ ବହୁତ ସୁନ୍ଦର ଦୃଷ୍ଟାନ୍ତ ଦେଖୁଛେ ଆମେ। ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନକୁ ଧରିଛନ୍ତି, କିନ୍ତୁ ସବୁ ଗୋପ ଗୋପୀ ଟିକେ ଟିକେ ଅଙ୍ଗୁଳି ଲଗେଇ ଦେଇଛନ୍ତି। ଅଙ୍ଗୁଳି ଲଗେଇଦେବା ଗୋଟିଏ ହେଉଛି ସହଯୋଗର ଗୁଣ। ସେଇଥିରେ ତିନୋଟି, ଗୋଟିଏ ଆଙ୍ଗୁଠି ଭିତରେ ତିନୋଟି ପବ ଆସୁଛି, ତନ ମନ ଧନ। ତନ କହିଲେ ଶରୀରର ବଳ, ମନ ମାନସିକ ବଳ, ଆଉ ଧନ। ଏଇ ତିନୋଟି ଯାକ ଯଦି ଏକାଗ୍ର କରିକି ଲଗେଇ ଦେଉଛେ, ସିଏ ହେଉଛି ଅଙ୍ଗୁଳି ଲଗେଇବା ସହଯୋଗର। ବା ତନ ମନ ଧନ ହଉ, ନହେଲେ ମନ ବଚନ କର୍ମ, ଥଟ୍ ୱାର୍ଡ did, ଯେଉଁଟା ମୋ ଜୀବନ ପ୍ରାଣମୂର୍ଚ୍ଛା ଜୀବନ ଦେଇକି ମଧ୍ୟ ମୁଁ ସହଯୋଗ କରିବି ମନ ବଚନ କର୍ମରେ, ବା ସମୟ ସଂକଳ୍ପ ଶ୍ୱାସ, ସେକେଣ୍ଡ ସେକେଣ୍ଡ, ସମୟ ବଡ଼ ମୂଲ୍ୟବାନ, ସେକେଣ୍ଡ ସେକେଣ୍ଡ କୁଆଡ଼କୁ ଯାଉଛି ସମୟ, ସଂକଳ୍ପ, ଥଟ୍ ଏନର୍ଜି ବହୁତ ବଡ଼ ଶକ୍ତି, ଆଉ ଶ୍ୱାସ, ବ୍ରିଦିଂ। ଶ୍ୱାସ ଶ୍ୱାସରେ ପ୍ରଭୁଙ୍କ ନାଁ ଥାଉ, ଶ୍ୱାସ ଶ୍ୱାସରେ ପର ଉପକାର ଥାଉ, ପରୋପକାରାୟ ସ୍ୱର୍ଗାୟ କହୁଛେ। ତେଣୁ ଗିରି ଗୋବର୍ଦ୍ଧନ ପର୍ବତକୁ ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ, ଯାହାଙ୍କୁ ଆମେ ମାନୁଛେ, ସର୍ବସମର୍ଥ ସର୍ବଶକ୍ତିବାନ, ସିଏ କ'ଣ ଉଲଟେଇ ଦେଇନଥାନ୍ତେ ଯଦି ସ୍ଥୂଳରେ ହେଇଥାନ୍ତା ଗୋବର୍ଦ୍ଧନ ପାହାଡ଼? ସମସ୍ତଙ୍କର ପୁଣି ସହଯୋଗ କ'ଣ ଦରକାର ପଡ଼ିଲା? କାହିଁକିନା ଏ ଗୋପ ଗୋପୀମାନଙ୍କର ପୁଣି ଭାଗ୍ୟ ପାଇବାର ଅଛି, ତେଣୁ ସହଯୋଗ ଦେବାର ଅଛି। ସହଯୋଗ ଦେଇଥିଲେ ତୁମେ ମଧ୍ୟ ପାଇବ ରିଟର୍ଣ୍ଣ। ଏବଂ ସହଯୋଗ ସମସ୍ତଙ୍କୁ ନେଇକରି ଯେମିତି କାର୍ଯ୍ୟଟା ସମ୍ପାଦିତ ହେବ, ସେମାନଙ୍କୁ ମଧ୍ୟ କିଛି ଭାଗ୍ୟ ମିଳିଲା।
ଭଉଣୀ, କଥାରେ କୁହାଯାଏ କି ମାନବ ସେବା ମାଧବ ସେବା।
ଆଜ୍ଞା।
ହଁ, ତେଣୁ ଇଏ କ'ଣ କେଉଁ ପ୍ରକାର ଯୁକ୍ତି? ୟାକୁ ଯଦି କାହାକୁ ଦରକାର ଅଛି, ନିଡ୍ ଅଛି, ତାଙ୍କୁ ଆମେ ଯଦି ସେବା କରୁଛେ, ସେଇଟା ମାଧବ ବା ପରମାତ୍ମାଙ୍କ ସେବାରେ ଲେଖାଯିବ ନା ସେ ବ୍ୟକ୍ତିଗତ ସେବାରେ ଲେଖାଯିବ? ତାର ପୁଣ୍ୟ ମୋତେ କେମିତି ମିଳିବ ବା ତାଠୁ ଅଧିକା ଉପକାର ମୁଁ କେମିତି କରିବି?
ଯାହା ଶୁଣୁଥିଲେ, ଈଶ୍ୱରୀୟ କାର୍ଯ୍ୟରେ ମାନବ ପ୍ରାଣୀଙ୍କ ଜୀବନ ସୁଖୀ କରିବାରେ, ସତ୍ୟଯୁଗ ସ୍ୱର୍ଗ ସ୍ଥାପନାରେ, ବିଶ୍ୱ ପରିବର୍ତ୍ତନରେ, ଜୀବନ ପରିବର୍ତ୍ତନରେ ଈଶ୍ୱରଙ୍କୁ ସହଯୋଗ। ତ ଈଶ୍ୱରଙ୍କୁ ସହଯୋଗ କରୁନେ, ପ୍ରକୃତରେ ମାନବ ସେବା ହିଁ ମାଧବ ସେବା। ମାନବ ଆତ୍ମା, ମଣିଷ ଆତ୍ମା, ମୋର ସାଥୀ ଭାଇ ଭଉଣୀ, ସେମାନଙ୍କ ପ୍ରତି ମୁଁ ଯେଉଁ ସହଯୋଗ କଲି, ମୋର ସମୟ ସଂକଳ୍ପ କିଛି ହେଲେ ତାଙ୍କ ପ୍ରତି ଖର୍ଚ୍ଚ କଲି, ଧନ ମଧ୍ୟ ଲଗେଇଲି, ଶରୀରକୁ ମଧ୍ୟ ନେଲି, ଶରୀର ଉପରେ ପୀଡ଼ା ପାଇଲି, ଯେଉଁ ମୁଁ ମାନବ ସେବା କଲି, ସେଇଟା ମାଧବଙ୍କ ସେବା
ଗଣିତ ହେଲା
ଏବଂ ସେଇଠି ମୋର ପୁଣ୍ୟ ଜମା ହେଲା। ସିଏ ସେଇଟା ଦେଖିଲେ କେତେ ମଣିଷଙ୍କ ପ୍ରତି ୟାର ପ୍ରେମ, କେତେ ଉଦାରତା, କେତେ ସହଯୋଗର ମନୋବୃତ୍ତି, କେତେ ସେମାନଙ୍କ ଉତ୍ଥାନ ପାଇଁ, ଚରିତ୍ର ଉତ୍ଥାନ ପାଇଁ। ଆଜି ଆମେ କହିବା ଜଣକୁ ଗୁଣ ସମ୍ପନ୍ନ କରିବା ଲାଗି, ତାଙ୍କ ଚରିତ୍ରବତ୍ତାକୁ ସୁଧାରିବା ଲାଗି ଆମେ ଯେଉଁ କନସର୍ଣ୍ଣ, ମାନେ ବଡ଼ ବ୍ୟସ୍ତ ଆଉ ମନରେ ଟିକେ ଭାବନା ଆସୁଛି, ଆଜିକାଲି ଏ ବାବଦରେ ମଧ୍ୟ କେତେ ଜଣ ଏକଦମ ଶୁଷ୍କ, ରୁକ୍ଷ, ସ୍ୱାର୍ଥପର। ସେମାନେ କୌଣସି ହାଲତ ତାଙ୍କ ମନରେ ଭାବନା ଟିକେ ଆସୁ, ମୁଁ ଭାବୁଛି ଟିକେ ସମୟ ଚିନ୍ତନ କରୁଛି, ଟିକେ ଯିବାକୁ ପ୍ଲାନ୍ କରୁଛି, କ'ଣ ଟିକେ ନେବି, ଈଶ୍ୱରୀୟ ସାହିତ୍ୟ ନେବି, ତାଙ୍କୁ ଟିକେ ଉପହାର ଦେବି, ତାଙ୍କ ପାଇଁ ଟିକେ ସମୟ ଦେବି, ଅଧଘଣ୍ଟେ ଘଣ୍ଟେ ସମୟ ଦେବି, ବହୁମୂଲ୍ୟ ସମୟ। ଇଏ ମଧ୍ୟ ମୋର ଏ ମାନବ ସେବା ପାଇଁ ଗୋଟେ
ଅବଦାନ,
ଉଦାରତା ଏବଂ ସହଯୋଗର ଲକ୍ଷଣ। ତେଣୁ ଆମେ ବିଭିନ୍ନ ପ୍ରକାର ସ୍ଥୂଳ ଆଉ ସୂକ୍ଷ୍ମ, ଶାରୀରିକ ଏବଂ ମାନସିକ ସ୍ତରରେ ମଧ୍ୟ, ଆତ୍ମିକ ସ୍ତରରେ ଅନ୍ୟମାନଙ୍କ ପ୍ରତି ତାଙ୍କ ଜୀବନକୁ ସୁନ୍ଦର କରି ଗଢ଼ିବା ଲାଗି, ଗୁଣ ସମ୍ପନ୍ନ କରିବା ଲାଗି, ତାଙ୍କ ପରିବାରର କଲ୍ୟାଣ ପାଇଁ, ତାଙ୍କ ଘରେ ମନେକର ମନମୁଟାବ ହେଇଛି, ବହୁତ ପ୍ରକାର ମାନସିକ ଶକ୍ତି ହ୍ରାସ ହେଉଛି, ବହୁତ ଅଶାନ୍ତିରେ ଅଛନ୍ତି, ଜଣଙ୍କର ଆଉ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ନାହିଁ, କିଛି ନାହିଁ, ଆମେ ମଧ୍ୟ ସେଠି ଟିକେ ସହଯୋଗ କଲେ, ନିଜ ସମୟ ସଂକଳ୍ପକୁ ନେଇକିରି, ନିଜର ମାନସିକତାକୁ ନେଇକିରି ତାଙ୍କ ପାଖରେ ପହଞ୍ଚିଲେ, ଯଦି ଜାଣିଲେ ତାକୁ ହେୟଜ୍ଞାନ କରିବାନି, ଅବହେଳା କରିବାନି, ଛାଡ଼ିଦେବାନି, ତାଙ୍କ ପରିବାରରେ ପୁଣି ସୁଖ ଶାନ୍ତି ଫେରି ଆସୁ, ସେମାନଙ୍କ ମନ ମିଳେଇ ଦେବା ଲାଗି, ଜଣକୁ ଆଉ ଜଣକୁ ଟିକେ ନମ୍ରତା ଶିଖେଇବା ଲାଗି ବା ସରେଣ୍ଡର କରିଦେବେ, ସେଥିପାଇଁ ତାଙ୍କ ପରିବାର ପାଇଁ ଯଦି ଟିକେ ସମୟ ଦେଇପାରିଲେ।
ଭଉଣୀ, ଆଉ କେତେ କ୍ଷେତ୍ରରେ ବହୁତ ଜରୁରୀ ଦରକାର ପଡ଼ୁଛି ଯେ ଫର୍ ଏକ୍ଜାମ୍ପଲ୍ କେଉଁଠି ନ୍ୟାଚୁରାଲ୍ କାଲାମିଟିଜ୍ ହେଲା, ଯେଉଁଠି ଦୈବ ଦୁର୍ବିପାକ ହେଲା, ଓଡ଼ିଶାରେ ବହୁତ ମହାବାତ୍ୟା ହେଇଥିଲା ଏବଂ କିଛି ସମୟ ପୂର୍ବରୁ ବହୁତ ବଡ଼ ବନ୍ୟା ହେଇଥିଲା, ଏମିତି ଅନେକ ସମୟରେ ସବୁ ବ୍ୟକ୍ତି ବିଶେଷ ପ୍ରପୀଡ଼ିତ ହେଉଛନ୍ତି, ପୀଡ଼ିତ ହେଉଛନ୍ତି। ତେଣୁ ସେହି ସମୟରେ ଆମମାନଙ୍କର ସବୁ କର୍ତ୍ତବ୍ୟ କ'ଣ? କୋଅପରେସନ୍, ଆମେ ଆଜି ଗୁଣ ଚର୍ଚ୍ଚା କରୁଛେ, ସହଯୋଗର ଗୁଣ ଉପରେ ଚର୍ଚ୍ଚା କରୁଛେ, ସେହି ସମୟରେ ଜଣେ ସାଧାରଣ ମାନବ ମନ ଭିତରେ କ'ଣ ଆସିବା ଦରକାର, ସେ କେମିତି ସହଯୋଗ ଦରକାର? ଆଉ ଗୋଟିଏ କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ କେତେଜଣ ନିଡ୍ ଅଛନ୍ତି, ସେମାନେ ତାଙ୍କ ନିଜର ପେଟ ପାଇଁ ଭିକ୍ଷା ଦେଉଛନ୍ତି ବା କ'ଣ ଦେଉଛନ୍ତି, ତାଙ୍କୁ ଆମେ ଯଦି ସହଯୋଗ କରୁଛେ ସେଇ ସମୟ ପାଇଁ ତାଙ୍କର ପୁରି ଯାଉଛି, କିନ୍ତୁ ପୁଣି ତାଙ୍କର ସେ ବୃତ୍ତିଟା ରହୁଛି। ତେଣୁ ଏଇଭଳି ସିଚୁଏସନ୍ ନେଇକି ଆମର ଶ୍ରେଷ୍ଠ ସେବାକୁ ଆମେ କେମିତି ପ୍ରଦର୍ଶନ କରିବା, କେଉଁଠି ଦେବା?
ପ୍ରଥମେ ଯାହା କହିଲେ, ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଦୈବୀ ଦୁର୍ବିପାକ ତାକୁ କହୁଛେ, ସୁପର ସାଇକ୍ଲୋନ୍ ହେଲା କି ସୁପର ଫ୍ଲଡ଼ ହେଇଗଲା, ବନ୍ୟା ତ ଓଡ଼ିଶା ଭୂଇଁର ଚିର ସହଚର ସାଥୀ ସିଏ। ତେଣୁ ଏମିତି ବେଳେ ଯେଉଁ ଅଞ୍ଚଳରେ ବହୁତ ପୀଡ଼ିତ ହେଉଛନ୍ତି, ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ପାଇଁ ନିଜ ପେଟରୁ କାଟି ମଧ୍ୟ, ଆମ ପାଖରେ ତ ଅଛି, ଯେଉଁମାନେ ଆମେ ପୀଡ଼ିତ ନୁହେଁ, ଭାସି ଯାଇନି ଆମର, ଉଡ଼ି ଯାଇନି ଆମର, ବୁଡ଼ି ଯାଇନି, ସେତେବେଳେ ଆମେ ନିଶ୍ଚିତ ଅକୁଣ୍ଠ ଚିତ୍ତରେ କୁଣ୍ଠାବୋଧ ନ କରି ସହଯୋଗର ହାତ ବଢ଼େଇବା ଉଚିତ। ଏବଂ ରିଲିଫ ପାଣ୍ଠି ଅଛି, ସମାଜ ରିଲିଫ ପାଣ୍ଠିକୁ ଦେଉଛେ ବା କୌଣସି ଅନୁଷ୍ଠାନକୁ ଦେଉଛେ। ତେଣୁ ସମସ୍ତେ, ସିଏ ନିମ୍ନ ମଧ୍ୟବିତ୍ତ ହୁଅନ୍ତୁ, ମଧ୍ୟବିତ୍ତ ପରିବାର ହୁଅନ୍ତୁ, ଉଚ୍ଚ ବର୍ଗର ହୁଅନ୍ତୁ, ଯିଏ ହୁଅନ୍ତୁ, ଏତେବେଳେ ଏଇ ଦୟାର ଭାବନା, ସହାନୁଭୂତିର ଭାବନା ଆଉ ଟିକେ ଉଦାର ହୃଦୟରେ ଟିକେ ଅତି କମରେ ମୋର ଆତ୍ମା ଭାଇମାନେ ସଫର କଲେ ଅଚାନକ ପ୍ରାକୃତିକ ଦୁର୍ବିପାକରେ, ତାଙ୍କର ଦୋଷ ନୁହେଁ, କ'ଣ ଗୋଟେ କର୍ମର ହିସାବ କିତାବ, କାଲି କେଉଁ ଅଞ୍ଚଳରେ ଘଟିଛି, କାଲି ଆଉ କେଉଁ ଅଞ୍ଚଳରେ ଘଟିବ।
ସହଯୋଗ କରିବା।
ତେଣୁ ତାଙ୍କ ପ୍ରତି ଆମର ସହଯୋଗର ହାତ ବଢ଼େଇବା ଉଚିତ। ଧନ ହଉ, ବସ୍ତ୍ର ହଉ, ଜିନିଷପତ୍ର ହଉ, ଯାହା ଦରକାର ସାମଗ୍ରୀ ବା ଖାଦ୍ୟ ପଦାର୍ଥ ହଉ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ, ଯେହେତୁ ଗୋଟେ ନିଷ୍ଠାପର ଅନୁଷ୍ଠାନ, ଅନେକ ଜଣ ମଧ୍ୟ ଭାବନ୍ତି ବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେତିକି ବିଦ୍ୟାର୍ଥୀ ଭାଇ ଭଉଣୀ, ଆମେ ମଧ୍ୟ ସବୁ ମିଶି ସୁପର ସାଇକ୍ଲୋନ୍ ବେଳେ ପୁରୀ ଅଞ୍ଚଳରେ ତ ହେଇଥିଲା, ଜଗତସିଂହପୁର, ପାରାଦୀପ ଅଞ୍ଚଳ ସବୁଆଡ଼େ ହେଇଥିଲା, ସବୁ ଅନୁଷ୍ଠାନ ତରଫରୁ ନିକଟବର୍ତ୍ତୀ ସବୁ ଯାଇକି ମଧ୍ୟ ବହୁତ ଭାବରେ ସହଯୋଗ କରିଥିଲୁ। ଆଉ ଏମିତି ମଧ୍ୟ ପବ୍ଲିକ ବହୁତ କରୁଛନ୍ତି। ଏବେ ଯେମିତି ଘଟିଲା ଆପଣଙ୍କର କେଦାରନାଥ ମନ୍ଦାକିନୀରେ ଦୈବୀ ଦୁର୍ବିପାକ, ଅଚାନକ ବହୁତ ବହୁତ ଧନ ଜୀବନ ନଷ୍ଟ ହେଲା, ସେତେବେଳେ ମଧ୍ୟ ନିଶ୍ଚିତ ସବୁ ପ୍ରକାରରେ ସାହାଯ୍ୟ ସହଯୋଗର ହାତ ବଢ଼ଉଛନ୍ତି ଆଉ ବଢ଼େଇବା ଉଚିତ ମଧ୍ୟ।
କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ
ଆଉ ଗୋଟିଏ ପଟେ ଯାହା ଆପଣ କହିଲେ ଯେ ବାଧ୍ୟ ହେଇକିରି ବା ଗୋଟେ ବୃତ୍ତିରୁ ଯେଉଁ ଭିକ୍ଷାବୃତ୍ତି କରି ପକାଉଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କଲେ, ଅନ୍ନ ବସ୍ତ୍ର ଖାଦ୍ୟ କିଛି ଦେଲେ, ସିଏ କେତେ ସହୃଦୟତାରେ ଗ୍ରହଣ କରୁଛନ୍ତି ବା ତାଙ୍କ ଉଦ୍ଦେଶ୍ୟ କ'ଣ, କିଛି ସମୟ ପାଇଁ ତାଙ୍କର ସେଟା ଗୁଜୁରାଣ ମେଣ୍ଟିଗଲା, ପେଟ ଭରିଗଲା, କିନ୍ତୁ ତାଙ୍କ ବୃତ୍ତିଟା ଛାଡ଼ୁନି। ନଚେତ୍ ଯଦି ଶରୀର ଏତେ ଅକ୍ଷମ ନୁହେଁ, କିଛି କାର୍ଯ୍ୟକ୍ଷମ କରିପାରିବେ, ତାହେଲେ ସେମାନେ ମଧ୍ୟ ଯାଇକିରି କିଛି କାମ କରିକିରି, କାହିଁକିନା କାମ କରିବାକୁ ସମସ୍ତେ ମଧ୍ୟ ଘରେ ନୌକର ଚାକର ରୂପେ ବା ଯାହା କିଛି କର୍ମ କରି ତାଙ୍କର ପାଆନ୍ତୁ, ପାରିଶ୍ରମିକ ମିଠା ଫଳ ନିଅନ୍ତୁ, ଧନ ନିଅନ୍ତୁ, ବହୁତ ଜଣ ଖୋଜୁଛନ୍ତି। କିନ୍ତୁ ସେ ଜାଗାରେ ସେ ଟିକେ ବିଶ୍ୱସ୍ତ ହେବା ଉଚିତ। ଘରେ ଘରେ ରଖିଦେଇକିରି ସେମାନେ ତାଙ୍କ ଉପରେ ସବୁକିଛି ଧନ ସମ୍ପତ୍ତି ସବୁ କଥା ଛାଡ଼ି ଦେଇକିରି, ଇଭେନ୍ ପିଲାମାନଙ୍କ ଜୀବନ, ତାଙ୍କ ଚରିତ୍ରବତ୍ତା ସବୁ ଛାଡ଼ି ଦେଇକିରି ବାପା ମା ଯିବେ ଚାକିରି କରି, ଅଭିଭାବକ ଯିବେ, ସେ ବିଶ୍ୱସ୍ତ ହେବା ଦରକାର। ବହୁତ ଜାଗାରେ ବିଶ୍ୱସ୍ତ ହେଉନାହାନ୍ତି, ତେଣୁ ରଖିବାକୁ ମଧ୍ୟ କେହି।
ଭଉଣୀ, ସେ ଯେଉଁ ମନୋବୃତ୍ତିଟା ରହୁଛି ଯେ ମୋତେ ସେତେବେଳେ ସହଯୋଗ ମିଳୁ, ମୁଁ କିଛି ନ କରିବି, ଯେଉଁଟା ଯାହାକୁ ଆମେ କର୍ମ କର୍ମ କୁଡ଼ି ବୋଲି କହୁଛେ, ଏମିତି ବି ମନୋଭାବଟା ବୋଧେ ଠିକ୍ ନୁହେଁ ବିଲକୁଲ।
କର୍ମ କୁଢ଼ା,
ଆମେ ଆମର ଯଥାୋଚିତ କର୍ମ କରିବା ଏବଂ ସହଯୋଗ ଆମକୁ ଯେତିକି ମିଳିବା କଥା ମିଳିବ। ଆଉ ଗୋଟେ ଭଉଣୀ, ବେଳେବେଳେ ଏଇଟା
ପରିଶ୍ରମ କାତର ହବାନି, ଆଉ ଶ୍ରମ କରିବା।
ହଁ ଭଉଣୀ, ଆଉ ଗୋଟେ କଥା ବେଳେବେଳେ ଦେଖାଦିଏ ସମାଜରେ, ଯେମିତି ରିଲିଫ ବାଣ୍ଟିବା ପାଇଁ ବହୁତ ସହଯୋଗ ଅନୁଷ୍ଠାନ ତରଫରୁ ବହୁତ ସହଯୋଗ ଆସିଛି, କିନ୍ତୁ ଦେଖାଦେଇଛି ଯେଉଁମାନେ ପ୍ରକୃତରେ ନିଡି, ଯେଉଁମାନଙ୍କୁ ଦରକାର ସେ ଜିନିଷଟା, ସେଇମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଏଇଭଳି ମନୋବୃତ୍ତି ରଖୁଥିବା, ଶୋଷଣ ମନୋବୃତ୍ତି ବା ନବା ମନୋବୃତ୍ତି ରଖୁଥିବା ବ୍ୟକ୍ତିମାନେ ଜିନିଷକୁ ନିଜର କରିନେଉଛନ୍ତି, ନିଡି ପାଖରେ ପହଞ୍ଚି ପାରୁନାହିଁ। ସେଇ ସମୟରେ ସହଯୋଗ ଯେଉଁ କରିବା ପାଇଁ ଯାଇ ଯେଉଁ ଅନୁଷ୍ଠାନର ଦାୟିତ୍ୱ କ'ଣ?
ଯାହା କହିଲେ ଅବଶ୍ୟ ଅନେକାଂଶରେ ସତ କଥା। ଯେଉଁ ସହଯୋଗ ସମସ୍ତେ ଗୋଟେ ଅନୁଷ୍ଠାନକୁ ପଠାଉଛନ୍ତି ଗୋଟେ ବିଶ୍ୱାସ ଭରସା ରଖିକିରି, ସିଏ ପ୍ରକୃତ ଯେଉଁମାନେ ନିଡି ପର୍ସନ୍ସ, ଯେଉଁମାନେ ପ୍ରଭାବିତ ହେଇଛନ୍ତି ସେ ବନ୍ୟା ବାତ୍ୟାରେ କି ଯେକୌଣସି ପ୍ରକାର ଘଟଣାରେ ବା ଅଗ୍ନି ଦୁର୍ବିପାକ ହେଉଛି, ସେଇଠି ତାଙ୍କ ପାଖରେ ନ ପହଞ୍ଚି ମଝିରେ କିଏ ତାକୁ ବାଟମାରଣା କରିଦେଉଛନ୍ତି ଲୋଭ ବୃତ୍ତିରେ। ହୁଏତ କେଉଁଠି କେଉଁଠି ମଧ୍ୟ ସରକାରୀ ସ୍ତରରେ ମଧ୍ୟ ବସ୍ତା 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 ଅନେକ ବର୍ଷ ଯାଏ ଏମିତି କରିକିରି ଗୋଦାମ ଘରେ ରହି ପଚି ସଢ଼ି ନଷ୍ଟ ହେଇଯାଉଛି ପଛେ, କିନ୍ତୁ ଠିକ ସୁଷମ ବଣ୍ଟନ ହେଇପାରୁନି। ସେ ଜାଗାରେ ସେଇଠି ମଧ୍ୟ ତ ଟିକେ ଦୟା ନାହିଁ, ଟିକେ ପ୍ରେମ ନାହିଁ, ଟିକେ ସହଯୋଗ ଉଦାର ହୃଦୟ ନାହିଁ, କରୁଣା ନାହିଁ। ତେଣୁ ଏଇ ଗୁଣର ତ ଅଭାବ, ଚରିତ୍ରବତ୍ତାରେ କିଛି ଅବକ୍ଷୟ, ସେଥିଲାଗି ତା ପାଇଁ ଅନୁଷ୍ଠାନ ନିଶ୍ଚିତ ଠିକ୍ ପାତ୍ରରେ ପହଞ୍ଚୁ ସହଯୋଗଟା, ସୁବିଧାଟା, ସାହାଯ୍ୟଟା, ସେଥିଲାଗି ସିଏ ଟିକେ ନିର୍ଣ୍ଣୟ କରୁ। ଯାହାଙ୍କୁ ମଝିରେ ମିଡ଼ିଏଟର କରିବେ, ଏଜେଣ୍ଟ କରିବେ, ସେମାନେ ଟିକେ ବିଶ୍ୱସ୍ତ ହେଇଥିବା ଦରକାର। ଆଉ ବିଶ୍ୱାସରେ ଯଦି ବିଷ ଦେଇଦେବେ ତାହେଲେ ଉପରବାଲା ତ ଅଛନ୍ତି, କଥା କଥାରେ ତ ଭାବୁଛେ, ଠାରି ଦେଉଛେ, ଇସାରା କରୁଛେ, ନିଜ ମନ ମଧ୍ୟ ବିବେକ ଆଘାତ ଦେବ। ଆଉ ଆମକୁ ଦରକାର ନାହିଁ ଆମେ ଗରିବର ତଣ୍ଟି ଚିପି, ମାନେ ତାଙ୍କର ପାଇବା ଉଚିତ, ଆମକୁ ସେ ଜିନିଷ ଦରକାର ନାହିଁ, କିନ୍ତୁ ଆମେ ତାକୁ ନିଜେ ସ୍ୱୀକାର କରିବାନି, ବ୍ୟବହାର କରିବାନି, କିନ୍ତୁ ତାକୁ ବିକି ଦେଇକରି କ'ଣ କରିଦେଇକରି ଟଙ୍କା ପାଇଯିବା। ତେଣୁ ଏମିତି ଯେଉଁ ଏଇ ମନୋବୃତ୍ତି ସିଏ ତ ମହାପାପ। ତେଣୁ ଏଜେଣ୍ଟ, ମିଡ଼ିଏଟର, ଅନୁଷ୍ଠାନ ସେ ମିଡ଼ିଏଟରମାନଙ୍କୁ, ଏଜେଣ୍ଟମାନଙ୍କୁ, ଯାହାଙ୍କୁ ମଝିରେ ମଧ୍ୟସ୍ଥି କରିକିରି ଆପଏଣ୍ଟମେଣ୍ଟ ଦେଉଛନ୍ତି କି ଟ୍ରଷ୍ଟ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ଟିକେ ଦେଖିକିରି ଆଉ ସେମିତି ଅନୁଷ୍ଠାନ, ନିଷ୍ଠାପର ଅନୁଷ୍ଠାନ ଦ୍ୱାରା ଦିଅନ୍ତୁ। ଅନୁଷ୍ଠାନ କାହାକୁ ବୁଝାଏ? ସେଇ ସଦସ୍ୟମାନଙ୍କୁ ନେଇକିରି।
ଭଉଣୀ, ଆଉ ଗୋଟିଏ ପ୍ରଶ୍ନ ଯେ ଏଇ ଯେଉଁ ସହଯୋଗ ଗୁଣକୁ ଆମେ ଜୀବନରେ ଧାରଣ କରିବା, ତାକୁ ପ୍ରାକ୍ଟିକାଲ କାର୍ଯ୍ୟରେ ଲଗେଇ ଲୋକଙ୍କ ପାଖରେ ତାର ୟୁଟିଲିଟିକୁ ଆମେ ଦେଖିବା, ସହଯୋଗ ଗୁଣ କେମିତି ଆମ ମନ ଭିତରେ ଧାରଣ ହେବ, କ'ଣ ତା ପାଇଁ ଆମକୁ ଆଉ ସବୁ ଏକାଠି କରିବାକୁ ପଡ଼ିବ, ଯାହାଫଳରେ କେମିତି ତାକୁ ଆମେ ସଂଗଠିତ କରିବା ସହଯୋଗ ଗୁଣକୁ?
ନିଜେ ସହଯୋଗୀ ହେବା ଲାଗି ସହଯୋଗୀ ଗୋଟିଏ ସହଜ ଯୋଗୀ ବୋଲି କୁହନ୍ତି। ସହଜ ଯୋଗୀ ଯଦି ସିଏ ମହତ କାର୍ଯ୍ୟ ପାଇଁ ଈଶ୍ୱରଙ୍କୁ ଯେଉଁଟା ପ୍ରିୟ, ଭଗବାନଙ୍କୁ ଯେଉଁଟା ପ୍ରିୟ, ଯେଉଁ ମାନବ ସେବା ମାଧବଙ୍କୁ ପ୍ରିୟ, ଯଦି ମୁଁ ସେଇ ସେବାରେ ମୋର ସହଯୋଗର ହାତ ବଢ଼ଉଛି ସହଯୋଗୀଟିଏ, ତାହେଲେ ସିଏ ସ୍ୱତଃ ଠାକୁର ମନ୍ଦିର ଭିତରେ, ମସଜିଦ୍ ଭିତରେ ବସି ସେ ପ୍ରାର୍ଥନା କରିବା ଜାଗାରେ ସିଏ ପ୍ରକୃତରେ ଗୋଟିଏ ସହଜ ଯୋଗୀ, ଟ୍ରୁ ୟୋଗୀ ବୋଲି କହୁଛେ। ତେଣୁ ଆମେ ସେଇ ଗୁଣଟାକୁ ନିଜ ଭିତରେ ବଢ଼େଇବା ଲାଗି ତାର ମହତ୍ତ୍ୱକୁ ବୁଝି ତାର ଯେଉଁ ରିଟର୍ଣ୍ଣରେ ସହଯୋଗ କରିଥିଲେ ଯେଉଁ ଖୁସି ଆନନ୍ଦ ସିଏ ତୁରନ୍ତ ପାଉଛି, କାହିଁକିନା ଯେକୌଣସି କର୍ମର ଫଳ ମଧ୍ୟ ସାଙ୍ଗେ ସାଙ୍ଗେ ମିଳେ, ତୁରନ୍ତ ମିଳେ। ଇଏ ପ୍ରତ୍ୟକ୍ଷ ଫଳ, ଇଏ ଗୋଟେ କିଛି ନୁହେଁ ଯେ ଆଜି ଗଛ ପୋତିଛେ, ମଞ୍ଜି ପୋତିଛେ, ଯେ ଫଳ କେତେ ବର୍ଷ ପରେ ବାହାରିବ ଗଛରୁ ଗୋଟେ ଫଳ ପାଇଲା ପରେ। କିନ୍ତୁ ଏ କର୍ମର ଫଳ ତୁରନ୍ତ ମୋତେ ଖୁସି ଦେବ, ସୁଖ ଦେବ, ସନ୍ତୁଷ୍ଟି ଦେବ, ଜୀବନ ଧନ୍ୟ ଲାଗିବ। ସେ ଜାଗାରେ ମୋତେ ସ୍ଥୂଳ ଜିନିଷ ଆଉ ସେତେବେଳେ ଦିଶିବନି ମହତ୍ତ୍ୱପୂର୍ଣ୍ଣ। ତେଣୁ ସେ ତୁରନ୍ତ ଯେଉଁ ପ୍ରତ୍ୟକ୍ଷ ଫଳ ପାଉଛି, ସମସ୍ତଙ୍କ ଦିଲରୁ ମଧ୍ୟ ହୃଦୟରୁ ଆଶୀର୍ବାଦ ପାଉଛି, ସମସ୍ତେ ମଧ୍ୟ ଚର୍ଚ୍ଚା କରୁଛନ୍ତି, ବାହା ବାହା କରୁଛନ୍ତି, ସମ୍ମାନ ଦେଉଛନ୍ତି, ଗୁଣ ଗାଉଛନ୍ତି। ତୁରନ୍ତ ଏଇ କାନ ଶୁଣୁଛି, ଗୁଣ ଗାଉଛନ୍ତି। ତେଣୁ ସେଇଠି ସଚ୍ଚା ଦିଲରେ, ଉଦାର ହୃଦୟରେ ସହଯୋଗୀ ହବା ଉଚିତ।
ଭଉଣୀ, ସହଯୋଗର ଯେଉଁ ସ୍ତର ଆପଣ ଆମକୁ କହିଲେ, ମନସା ବାଚା କର୍ମଣା, ମନ ବଚନ କର୍ମ, ସମୟ ସଂକଳ୍ପ, ତନ ମନ ଧନ, ଏଇଭଳି ଯେଉଁ ସ୍ତର ରହିଛି, ମନ ଲୋକମାନଙ୍କର ଯେଉଁ ନିମ୍ନମାନର ମନୋବୃତ୍ତି ରହିଛି, ତାକୁ ଉଚ୍ଚତର ମାନସମ୍ପନ୍ନ କରିବା ପାଇଁ କେଉଁଭଳି ସହଯୋଗ ଆମେ ତାଙ୍କୁ ଦେବା, ତାଙ୍କୁ କ'ଣ ଶିକ୍ଷା ଦେବା, ତା ଉପରେ ଟିକେ କୁହନ୍ତୁ।
ତନ ମନ ଧନ, ଯେତିକି ଯାହା ପାଖରେ ଅଛି, ଯେଉଁ ସ୍ୱାର୍ଥପର ମନୋବୃତ୍ତି, ସୀମିତ ଚିନ୍ତାଧାରା, ମୁଁ ପଣିଆ ମୋର ପଣିଆ, କେବଳ ମୁଁ ମୋ ପରିବାର କୁଟୁମ୍ବ ଏତିକି ଭିତରେ ସୀମିତ ରହୁଛି ସବୁ ସୁଖ ସୁବିଧା ଭୋଗ କରିବାରେ, ତାଠାରୁ ବହୁଗୁଣିତ ହେଇଯିବ ମୋର ସୁଖ ଆନନ୍ଦ ଖୁସି ଯଦି ମୁଁ ଯେତିକି ଅଛି ସେଥିରୁ ମଧ୍ୟ କିଛି ଯଦି କାହାକୁ ସହଯୋଗ କରିପାରିଲି। ଆଗେ ଥିଲା ଯାହା ତୁମ ଘରେ ଅଛି, ଯାହା ତୁମେ ରାନ୍ଧିଛ, ଯେଉଁ ଶାଗ ଟିକେ ତରକାରୀ ଟିକେ କରିଛ, ଯାହା କରିଛ, ସେଥିରୁ ମଧ୍ୟ ଟିକିଏ ଗିନାରେ ଅନ୍ୟ ଘରକୁ ଟିକେ ପଠେଇଦେବ, ସିଏ ମଧ୍ୟ ସିଏ ତା ଆନନ୍ଦ ଟିକକ ପାଆନ୍ତୁ, କ'ଣ ଟିକେ କରିକି ଆଜି ଆମେ ପିଠାପଣା କ'ଣ ଟିକେ କରିଛେ।
ପଡ଼ୋଶୀ ଘରକୁ ଦବା ନେବା ଚାଲିଥିଲା।
ଅଟୋମେଟିକାଲି ସହଯୋଗର ହାତ ବଢ଼େଇଲେ ସିଏ ତାଙ୍କ ଘରେ ମଧ୍ୟ ଯାହା ଗୋଟେ ହେଇଛି, ସେଇଟା ଯାହା ହେଇଛି, ଖଟା ହେଇଛି, ଆମ୍ବିଳ ହେଇଛି, ପିତା ହେଇଛି, ଯାହା ହେଇଛି, ଯେଉଁ ପିଠା ହେଇଛି, ସେ ସେଟା ମଧ୍ୟ ଟିକେ ପଠେଇ ଦିଅନ୍ତି। ତେଣୁ ଏଇ ଯେଉଁ ଆନ୍ତରିକତା ହୃଦୟ ନିକଟତର ହେଇଯାଏ, ଆପଣାର ହେଇଯାଏ, ସ୍ନେହ ସୌହାର୍ଦ୍ଦ୍ୟ ବଢ଼ିଯାଏ ଗୋଟେ ଗାଁ ଭିତରେ ମଧ୍ୟ, ବନ୍ଧୁବାନ୍ଧବ ଭିତରେ, ସାହି ପଡ଼ିଶା ଭିତରେ। ଏଇଟା ହେଇପାରୁଛି ଏଇ ସ୍ଥୂଳରେ ମଧ୍ୟ କିଛି ନୁହେଁ, ଏତିକି ଟିକିଏ ଜିନିଷ, ଅଳ୍ପ ଟିକେ, କେତେ ମାତ୍ରା ପରିମାଣଟା ବଡ଼ କଥା ନୁହେଁ, କିନ୍ତୁ ଭାବନାଟା, ଏ ସହଯୋଗର ଭାବ।
ଭାବନା ରହୁଛି
ତେଣୁ ଯାହା ପାଖରେ ଯେତିକି ଅଛି କିଛି ଟିକେ କାହାକୁ, ମୁଁ ସେଇଟା ଦାନ କରୁନି, କିନ୍ତୁ ଗୋଟେ ସ୍ନେହରେ, ସହଯୋଗ ପାଇଁ ସ୍ନେହର ଗୁଣ ଦରକାର।
ସ୍ନେହରେ,
ଯେଉଁଠି ସ୍ନେହ ଥିବ ସେଠି ତ ଜୀବନ ଆଦିକି ବଳି ଚଢ଼େଇ ଦେବା ଲାଗି ଜଣେ ବାହାରି ରେଡ଼ି ହେଇଯିବ।
ଆଗକୁ ଆସିବ।
ତେଣୁ ମୋର ଭିତରୁ କେତେ ସ୍ନେହ ଅଛି, ଆତ୍ମା ପାଇଁ ସ୍ନେହ, ସଚ୍ଚା ସ୍ନେହ, ସ୍ନେହ ଏବଂ ଟିକେ ଦୟା କରୁଣାର ଭାବ, କାହିଁକିନା ସେ ଅଭାବରେ ଅଛନ୍ତି, ଅଭାବୀ ସିଏ, ଏବଂ ଗୋଟେ ପୀଡ଼ିତ ଅଛନ୍ତି, କିଏ ଶାରୀରିକ ରୋଗରେ ମଧ୍ୟ ପୀଡ଼ିତ। କୁହନ୍ତି ଶ୍ମଶାନ ଘାଟରେ ମଧ୍ୟ ଯିଏ ଠିଆ ହେଇଯାଇ ପାରିଲା ସିଏ ମଧ୍ୟ ସହଯୋଗର ହାତ ବଢ଼େଇଲେ। କେବଳ ଠିଆ ହେଇଛନ୍ତି ଆପଣ, ଆଉ କିଛି କରିନାହାନ୍ତି, ସାଥିରେ ଯାଇଛନ୍ତି, ତାଙ୍କ ମନୋବଳ ବଢ଼ିଗଲା, ତାଙ୍କ ଦମ୍ଭ ବଢ଼ିଗଲା। ସେଠି କ'ଣ ଟିକେ ଯୋଗାଡ଼ି ଦେଲେ, କାଠ ଟିକେ କ'ଣ ଟିକେ ଯାହା ଦରକାର ଟିକେ। ତେଣୁ ଏହା ପାଇଁ ସ୍ନେହ ପ୍ରେମର ଗୁଣ ଏବଂ ଟିକେ ଉଦାର ହୃଦୟ ଟିକେ ଦେଇଥିଲେ ପାଇ ନିଶ୍ଚିତ ମୁଁ କେଉଁଠୁ ହେଲେ ସହଯୋଗ ପାଇବି, ଆଉ ମୋତେ ଦରକାର ପଡ଼ିବ, ମୁଁ ମଧ୍ୟ ଜୀବନରେ କେଉଁଠି ହେଲେ ସହଯୋଗ ଖୋଜିବି।
ଭଉଣୀ, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ। ଆଉ ଏବେ ଦେଖାଯାଉଛି ଗୋଟେ ପରିବାର ଭିତରେ ଯଦି କିଛି ଗୋଟେ କାମ, ବଡ଼ କାମ ପଡ଼ିଛି, କିଛି ଫଙ୍କସନ୍ ଅଛି ବା କ'ଣ ଅଛି, ସେଥିରେ ଦେଖାଯାଉଛି ଯିଏ ବୁଲୁଛି ତାର ବୁଲୁଛି, ଯିଏ କାମ କରୁଛି ତାର କାମ କରୁଛି। ଏମିତି ଘର କାମ ମଧ୍ୟ ଯଦି ଅନ୍ୟମାନେ କିଏ ବସିକି ତାସ ଖେଳୁଛି, କିଏ ବସିକି ଆଉ କ'ଣ କରୁଛି, କିନ୍ତୁ ଯଦି କହେ ଭାଇ ଏଇ କାମଟା ଟିକେ କରିଦିଅ, ସେ କହୁଛି ମୋତେ ସମୟ ନାହିଁ, ଏଇଟା ତୋ କାମ, ତୁ କରିବୁ। ଏଇ ପ୍ରକାର ଯେଉଁ ପାରିବାରିକ ଭିତରେ ଯେଉଁ ସମ୍ବନ୍ଧ ରହୁନି ବା ସହଯୋଗର ହାତ ରହୁନି, ଏଇଟା କେମିତି ରହିପାରିବ?
ଇଏ ତ ଜଣାପଡ଼ୁଛି କାହାର କେତିକି କର୍ତ୍ତବ୍ୟବୋଧ, କେତେ ଦାୟିତ୍ୱ ସମ୍ପନ୍ନ। ଯଦି ଗୋଟେ କାମ ଆସିଛି ପରିବାର ପାଇଁ, ଆଜିକାଲି ଯେଉଁ ଯୋଡ଼ି ହେଇକିରି ପରିବାରଟା ଟିକେ ଥିଲା, ମନ ହୃଦୟ ଟିକେ ଯୋଡ଼ି ହେଇଥିଲା, ସ୍ନେହ ପ୍ରେମରେ ବାନ୍ଧି ହେଇଥିଲେ, ବୈକୁଣ୍ଠ ସମାନ ଘର ଥିଲା। ଏବେ ତ ସବୁ ଏକଚାଟିଆ ହେଇଗଲେଣି, ଯେମିତି କୁହନ୍ତି ଅଲଗା ଅଲଗା। ତେଣୁ ସେମାନେ ଦାୟିତ୍ୱଟାକୁ ନିଜ ମୁଣ୍ଡକୁ ନେଉନାହାନ୍ତି, ଭାବୁନାହାନ୍ତି ଏଇଟା ତୁମରି କାମ ଯେମିତି। ତ ଟିକେ ରୁଖା ସୁଖା ହେଇଯାଉଛନ୍ତି, ମନ ଭିତରେ ମନଭେଦ ଆସିଯାଉଛି, ଫାଟ ଆସିଯାଉଛି। ତେଣୁ ସେଇଟା ନ ହଉ, ଟିକେ ଯେତେବେଳେ କାମ ପଡ଼ିଯାଉଛି, ଯେମିତି କୁହନ୍ତି ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା।
ଗୋଟା।
ତ ଯେତେବେଳେ ଆମେ ଆମର ହଁ ଭାଇ ଭାଗ ହେଇଯାଇଛି କି କ'ଣ ହେଇଛି, ମୋର ବୃତ୍ତି ଅଲଗା, ମୋ ପରିବାର ଛୋଟ ପରିବାରଟେ, ଗୋଟିଏ ପିଲା, ତାଙ୍କର ତ 5 ପିଲା ସେ ଭାଇଙ୍କର, ସିଏ ତାଙ୍କର ଯେମିତି ସମ୍ଭାଳନ୍ତୁ ତାଙ୍କ, କିନ୍ତୁ ଗୋଟେ ପାରିବାରିକ ଇଜ୍ଜତର ସବାଲ, ଗୋଟେ ପାରିବାରିକ ମର୍ଯ୍ୟାଦା, ଏକାଠି ଗୋଟେ ବଡ଼ କାମ ପରିବାର ପାଇଁ ଆସିଛି। ତ ସେତେବେଳକୁ ସମସ୍ତେ ଟିକେ ସେଇ ଗୋବର୍ଦ୍ଧନ ପାହାଡ଼ ଯେଉଁଟା କହୁଛେ, ଗୋଟେ ଗୋବର ରୂପୀ ପାହାଡ଼ ପ୍ରକୃତ, ଏ କଳିଯୁଗୀ ପାହାଡ଼କୁ ପରିବର୍ତ୍ତନ କରି ଅସାର ଗୋବର ଯେମିତି କହୁଛେ, ତୋ ମୁଣ୍ଡରେ ଗୋବର କି ଗୋବର ପଶିଛି କି, ତାମାନେ ଅସାର କି କିଛି ନାହିଁ କି ବୁଦ୍ଧିବୃତ୍ତି। ତ ଏମିତି ଅସାର ସଂସାରକୁ ପରିବର୍ତ୍ତନ କରିଦେବା, ଗୋବର୍ଦ୍ଧନ ପାହାଡ଼କୁ ପରିବର୍ତ୍ତନ କରିଦେଇ ପୁଣି ସୁବର୍ଣ୍ଣ ଦୁନିଆ ନେଇ ଆସିବା, ସତ୍ୟଯୁଗୀ ସମ୍ପନ୍ନତାର ଦୁନିଆ, ସର୍ବଗୁଣ ସମ୍ପନ୍ନ ଦୁନିଆ, ସେଇଟାକୁ କହିଦେଉଛେ ଗୋବର୍ଦ୍ଧନ ପାହାଡ଼। ସେମିତି ଘରେ ଗୋଟେ କାମ ପଡ଼ିଗଲେ ବଡ଼ କାମ କୁହନ୍ତି, ଯେମିତି ପାହାଡ଼ ପରି କାମ ମୁଣ୍ଡ ଉପରେ ସମସ୍ତଙ୍କର ଗୋଟେ ପାହାଡ଼। ତ ସମସ୍ତେ ଟିକେ ସେ ଗୋବର୍ଦ୍ଧନ ପାହାଡ଼ରେ ଅଙ୍ଗୁଳି ଲଗାନ୍ତୁ, କିଏ କେଉଁ ପ୍ରକାରର। ଏ ତ ନବବିଧ ଅଙ୍ଗୁଳିର 3 ଭାଗରେ ନବବିଧ ସହାୟତା କୁହାଗଲା। କିଛି ଟିକେ ମାନସିକ ଶକ୍ତି ଦିଅନ୍ତୁ, ଟିକେ ଶୁଭାବନା ଶୁଭକାମନା, ଭଲରେ ହେଇଯିବ, ହଁ ମୁଁ ଅଛି। ଆଉ ଟିକେ ଯାଇକିରି କରିବା, କିଏ ତାସ ଖେଳୁଛି, କିଏ କ'ଣ କରୁଛି, କିଏ ଖେଳ ଖେଳୁଛି, କିଏ କ୍ରିକେଟ ଖେଳୁଛି, କିଏ ଟିଭି ଦେଖୁଛି, କ'ଣ କରୁଛନ୍ତି, ସେ ଟିକେ ପିଲାଳିଆମି, ଟିକେ ଦାୟିତ୍ୱ ସମ୍ପନ୍ନ ହେଉନାହାନ୍ତି। ତଥାପି ଯାହା କରିପାରିବେ, ଯାହା ତାଙ୍କ ଖୁସି, ସେଇଟାକୁ ଟିକେ ପରୀକ୍ଷା କରି ତାଙ୍କୁ ତାଙ୍କର ସେତିକି ସହଯୋଗ ନେବା। ଯିଏ ଯେଉଁ ବିଶେଷତା ସମ୍ପନ୍ନ, ଯେଉଁ କଥା କରିପାରିବ, ସେ ମାର୍କେଟିଂଟା କରିପାରିବ। ତାକୁ ଆପଣ ଖୁଣ୍ଟ ଖୋଳିବାକୁ କହିବେ, ମାଟି ଖୋଳିବ, ସେଟା କରିପାରିବେନି। ତେଣୁ ଯେଉଁଟା ଯାହାର କରିଦେବାର ଅଛି, ସେ ଲୁଗା କିଣିକି ଆଣି ଦେଇପାରିବେ ନୂଆ ନୂଆ, ସେ ପନିପରିବା କିଣି ଦେଇକି ଆଣିପାରିବେ, ଯେଉଁଟା କରିଦେଇ ପାରିବେ, ବିଶେଷତାକୁ ସହଯୋଗରେ ସାମିଲ କରିବା।
ଯାହା ଭଉଣୀ, ଆଜି ଆପଣ ଆମ ସମସ୍ତଙ୍କୁ ସହଯୋଗର ଗୋଟେ ବଡ଼ ରୂପ ତାର ବର୍ଣ୍ଣନା କଲେ, କେତେ ବିସ୍ତାର ସେ ସହଯୋଗ ଗୁଣ ଏବଂ କେତେ ଉପକାରୀ ଆମ ଜୀବନ ପାଇଁ। ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ସମୟର ଅବଦାନ ପାଇଁ ଆମେ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ।
ଓମ୍ ଶାନ୍ତି।
ଦର୍ଶକ ବନ୍ଧୁ, ଆଜି ଶୁଣିଲେ, ଆଜି ଦେଖିଲେ ସହଯୋଗର ଗୁଣ ଉପରେ ଗୋଟିଏ ସୁନ୍ଦର ଚର୍ଚ୍ଚା। ଭଉଣୀ ଆମକୁ ସୁନ୍ଦର ସୁନ୍ଦର କଥା କହି ସହଯୋଗର ବିଶାଳ ରୂପ ଆମ ସାମ୍ନାରେ ରଖିଲେ। ଏହା ଆମ ଜୀବନକୁ ଉନ୍ନତ ମାନସମ୍ପନ୍ନ କରି ଗଢ଼ି ତୋଳିବା ପାଇଁ ନିଶ୍ଚୟ ରୂପେ ବିଶେଷ ଆବଶ୍ୟକ ରହିଛି। ଆଜିର ସମୟସୀମା ଏଇଠି ସମାପ୍ତ ହେଇଛି। ଆଗକୁ ଅନ୍ୟ ଏକ ଗୁଣ ନେଇ ଆପଣଙ୍କ ସାମ୍ନାରେ ଆସିବୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।